ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଲୋକମାନେ ଆଜି ରାଜରାସ୍ତାକୁ ଓହ୍ଲେଇଲେଣି, ଏ କଥାକୁ ବୋଧେ ସରକାର ଭୁଲି ଯାଉଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ଏ କଥାକୁ ନେଇକରି ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା, ସେଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି ବୋଲି ତାଙ୍କ ରିପୋର୍ଟରେ କହିଲେ। କିନ୍ତୁ ନିଜେ ସରକାରୀ ଦଳର ସଦସ୍ୟମାନେ ଯେ ଏତେ ଏ କଥାକୁ ଯେତେବେଳେ ଉଲ୍ଲେଖ କଲେ, ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ଅଛି ଏବଂ କେସ୍ ସଂଖ୍ୟା ବହୁତ ବଢ଼ିଛି ବୋଲି ସ୍ୱୀକାର କଲେ। ମୁଁ ତ ଏଠି ଯେଉଁ କଥା ଉପସ୍ଥାପନା କଲି, ଆଜି ଦେଖନ୍ତୁ, ପ୍ରତିଦିନ ଦ୍ୱିପହରେ ଏଇ ଭୁବନେଶ୍ୱରରେ ହତ୍ୟାକାଣ୍ଡ ହେଉଛି, ଚୋରି ହେଉଛି, ଡକାୟତି ହେଉଛି ଏବଂ ତାହାର ସହିତ ଆପଣଙ୍କର ଏଠି ଯେଉଁ ବିଶେଷ କରିକିରି ମାହାଙ୍ଗାର ଡବଲ ମର୍ଡ଼ର କେସ୍ରେ ମାନ୍ୟବର ଆପଣଙ୍କର ସାଲେପୁରର ଅଦାଲତ ସେଥିରେ 13 ନମ୍ବର ମୁଦାଲା ହିସାବରେ ମାହାଙ୍ଗାର ଡବଲ ମର୍ଡ଼ର କେସ୍ରେ ଆଉ ଥରେ ଇନଭେଷ୍ଟିଗେସନ୍ କରିବା ପାଇଁ ଯେତେବେଳେ ଅନୁମତି ପ୍ରଦାନ କଲେ, ସେଥିରେ ଜଣାପଡ଼ୁଛି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଘଣ୍ଟ ଘୋଡ଼ାଉଛନ୍ତି। ଆପଣଙ୍କର ଏସିଏଫ୍ କଥା ଯଦି କହିବା, ସେଥିରେ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କର ସମେତ ସେଠି ଡିଏଫ୍ଓଙ୍କର ସମ୍ପୃକ୍ତ କଥା ଆଜି ଏ କଥା ପର୍ଦ୍ଦାଫାଶ ହେଲାଣି। ସେ ପରିପ୍ରେକ୍ଷୀରେ କୌଣସି ପ୍ରକାରର ଆକ୍ସନ୍ ନ ନେବା ଏବଂ ତାହାର ସହିତ ଆପଣଙ୍କର ମାନବବାଦୀ କେସ୍, ଏ ଯେତେ କଥା ଆମେ ଦେଖୁଛୁ, ଆଜି ପ୍ରତିଦିନରେ ଶହ ଶହ କେସ୍ ବାହାରୁଛି। ନାରୀ ଧର୍ଷଣଠୁ ଆରମ୍ଭ କରିକିରି, ଶିଶୁ ଚୋରିଠୁ ଆରମ୍ଭ କରିକିରି ଆପଣଙ୍କର ଯୌତୁକ ଜନିତ କେସ୍ ମଧ୍ୟ ଆସୁଛି। କିନ୍ତୁ ସରକାର ଏଠି ସମ୍ପୂର୍ଣ୍ଣ ଭାବରେ ନିଜକୁ ସମ୍ପୂର୍ଣ୍ଣ ଭାବରେ କହୁଛନ୍ତି କ'ଣ ନା ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି ବୋଲି। ଏଇଟା ଦୁର୍ଭାଗ୍ୟଜନକ କଥା। ଆପଣଙ୍କର ଯଦି ସେଇ କଥା ଅଛି, ତାହେଲେ ଆପଣଙ୍କର କାହିଁକି ଆଜି ଆଠ ଆଠ ଜଣ ମନ୍ତ୍ରୀ ବିଭିନ୍ନ କେସ୍ରେ ସମ୍ପୃକ୍ତ ଅଛନ୍ତି, ସେ କେସ୍ ଗୁଡ଼ିକ କାହିଁକି ତାର ପର୍ଦ୍ଦାଫାଶ କରାଯାଉ ନାହିଁ? ସେଥିପାଇଁ ଇନଭେଷ୍ଟିଗେସନ୍ କାହିଁକି କରାଯାଉ ନାହିଁ? ଯଦି ପ୍ରକୃତରେ ସରକାର ଏଥିରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଖୁସିରେ ଥାଆନ୍ତି, ତାହେଲେ ଓଡ଼ିଶାର ଲୋକ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜବାବ ଦେବେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଲୋକମାନେ ଆଜି ରାଜରାସ୍ତାକୁ ଓହ୍ଲେଇଲେଣି, ଏ କଥାକୁ ବୋଧେ ସରକାର ଭୁଲି ଯାଉଛନ୍ତି। ଏ ବଡ଼ ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କର ଉତ୍ତର ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ଭାବରେ ଆମେ ଅସନ୍ତୁଷ୍ଟ ବ୍ୟକ୍ତ କରିକିରି ଆଜି ଆମେ ଗୃହରୁ ଆଜି କକ୍ଷ ତ୍ୟାଗ କରିକିରି ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ଏହାକୁ ବିରୋଧ କରୁଛୁ ଏବଂ ସେଥିପାଇଁ ଆଗାମୀ ଦିନରେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନେବୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।